ଏଣିକି କଲ୍ ଉଠାଇବେ ହସ୍ପିଟାଲ ଏବଂ ସବୁ ସତ କହିବେ। ରୋଗୀଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ହସ୍ପିଟାଲକୁ ମିଳିବନି ଟଙ୍କା। କୋଭିଡ ସଂକ୍ରମଣ ଉପର ମୁହାଁ ଥିବାବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ହସ୍ପିଟାଲ ବେଡ୍ ମଧ୍ୟ ଫିଲ୍ଅପ୍। ଚିକିତ୍ସାରେ ଅବହେଳା ଓ ତଜ୍ଜନିତ ମୃତ୍ୟୁ ନେଇ ମେଡିକାଲ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବା ପରେ ଉଭୟ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର।
କୋଭିଡ ହସ୍ପିଟାଲ ବିରୋଧରେ ପୁଳାପୁଳା ଅଭିଯୋଗ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ମୃତ୍ୟୁ, ଚିକିତ୍ସାରେ ଅବହେଳା, ରୋଗୀଙ୍କ ସ୍ଥିତି ନେଇ ସମ୍ପର୍କୀୟଙ୍କୁ ସୂଚନା ଦେବାରେ ହସ୍ପିଟାଲର ଅବହେଳା ନେଇ ମିଡିଆରେ ଖବର ପ୍ରସାରଣ ପରେ ସ୍ଥିତିରେ ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏବେ 7 ଦିନ ଭିତରେ ହେଲ୍ପ ଡେସ୍କ କରି ରୋଗୀଙ୍କ ପରିବାରକୁ ସୂଚନା ଦେବେ ମେଡିକାଲ। ଏବେ ସରକାରୀ ନିର୍ଦ୍ଦେଶନାମା ପରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି କୋଭିଡ ହସ୍ପିଟାଲ। ବେସରକାରୀ କୋଭିଡ ହସ୍ପିଟାଲ ପକ୍ଷରୁ ଏନେଇ ଟିମ୍ ଗଠନ କରାଯାଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବା ପାଇଁ କିଛି ଅଭିଜ୍ଞ ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ଏବେ ନଜର ପକାନ୍ତୁ ସରକାରଙ୍କ ପକ୍ଷରୁ କୋଭିଡ ହସ୍ପିଟାଲ ପାଇଁ କ'ଣ ରହିଛି ନିର୍ଦ୍ଦେଶନାମା, ହେଲ୍ପଲାଇନ୍ ନମ୍ବର। ସପ୍ତାହକ ଭିତରେ ହେଲ୍ପ ଡେସ୍କ ସ୍ଥାପନ। ସବୁଦିନ ସବୁ ସମୟରେ ଖୋଲା ରହିବ କୋଭିଡ ହେଲ୍ପ ଡେସ୍କ। ଅତିରିକ୍ତ ଡିଏମ୍ଇଟିଙ୍କୁ ନିଜର ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର ଜଣାଇବ ହସ୍ପିଟାଲ। ହ୍ୱାଟ୍ସଆପ୍ରେ ରୋଗୀଙ୍କ ଚିତ୍ର ଏବଂ ସ୍ୱର ରୋଗୀଙ୍କ ସହାୟକଙ୍କୁ ପଠାଯିବ। ସିସିଟିଭି ମାଧ୍ୟମରେ ରୋଗୀଙ୍କ ଚିତ୍ର ସହାୟକ ଦେଖିପାରିବା ବ୍ୟବସ୍ଥା ହେବ। ସମ୍ପର୍କୀୟଙ୍କୁ ଦିନକୁ ଅତି କମ୍ରେ ଥରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଯିବ। ହେଲ୍ପ ଡେସ୍କ କାମ ନ କଲେ ନିଜେ ଫୋନ୍ ଉଠାଇବେ ଅଧିକୃତ ଅଧିକାରୀ। ରୋଗୀଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ହସ୍ପିଟାଲକୁ ମିଳିବ ନାହିଁ ଟଙ୍କା।
କୋଭିଡ ପେସେଣ୍ଟମାନଙ୍କୁ ସବୁ ଇନଫର୍ମେସନ୍ ମିଳୁନଥିଲା ତାଙ୍କ ରିଲେଟିଭକୁ, କାରଣ କୋଭିଡ ହସ୍ପିଟାଲରେ କୌଣସି ରିଲେଟିଭ ଆଲାଉଡ଼ ନଥିଲେ। ତେଣୁ ତାଙ୍କର କ'ଣ ଅସୁବିଧା ହେଲା, ସିରିୟସ୍ ହେଲେ, ଇଭିନ୍ ବେଳେବେଳେ ମଲା ପରେ ମଧ୍ୟ ଇନଫର୍ମେସନ୍ ମିଳୁନଥିଲା। ତେଣୁ ଏଇଟା ହେଲ୍ପ କରିବ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,92,548ରେ ପହଞ୍ଚିଥିବା ବେଳେ 736 ମୁଣ୍ଡ ନେଇଛି ମହାମାରୀ। ତେବେ ରାଜ୍ୟରେ କୋଭିଡ ହସ୍ପିଟାଲ ସଂଖ୍ୟା ରହିଛି 48, ଯେଉଁଥିରେ 7328 ବେଡ୍ ଥିବାବେଳେ 710ଟି ଆଇସିୟୁ ରହିଛି। ସେହିଭଳି 5ଟି ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇ ଘରୋଇ ହସ୍ପିଟାଲରେ 50% ବେଡ୍ ଏବଂ 80% ଆଇସିୟୁ ରିଜର୍ଭ ବ୍ୟବସ୍ଥା ହୋଇଛି। ଏହାସହ ସବୁ ଜିଲ୍ଲାରେ ମଧ୍ୟ 10% ବେଡ୍ କୋଭିଡ ରୋଗୀଙ୍କ ପାଇଁ ରିଜର୍ଭ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଯେଭଳି ରୋଗୀ ଏବଂ ସମ୍ପର୍କୀୟ ହଇରାଣ ନ ହୁଅନ୍ତି, ସେଭଳି ବ୍ୟବସ୍ଥା କରିଥିବାରୁ ସରକାରଙ୍କୁ ସାବାସୀ ଦେଇଛନ୍ତି ଡାକ୍ତର।
ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଆଉ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ଏଥିରେ କରିବାରେ କିଛି ଅସୁବିଧା ନାହିଁ। ଏଇଟା ବି ଆଗରୁ ବି ମଧ୍ୟ ଜଣାଉଥିଲେ, କିନ୍ତୁ ଏବେ ଆଉ ଟିକେ ତାକୁ ଭଲ ଉପାୟରେ କରାହେଇଛି। ଆଉ ଆମର ବି ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ବି ମଧ୍ୟ ଆମେ ଟେଲିମେଡ଼ିସିନ କରିଛୁ। ଲୋକମାନେ ବି ଆସିକରି କଥାବାର୍ତ୍ତା ହେଉଛନ୍ତି, ଟେଲିଫୋନ୍ ଜରିଆରେ ସାହାଯ୍ୟ ନେଉଛନ୍ତି।
ଏବେ ରୋଗୀଙ୍କ ଦୈନିକ ତଥ୍ୟ ଜାଣିବେ ସମ୍ପର୍କୀୟ। ଏହାଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସଂଶୟ ଦୂର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।